ଯିଏ ଚାଲିଯିବ ସିଏ ପୁରୁଣା, ଯିଏ ଆଗକୁ ଆସିବ ସେ ନୂଆ। ଆଉ ମାତ୍ର କିଛିଟା ସମୟର ଅପେକ୍ଷା, କାନ୍ଥରୁ ହଜିଯିବ 2022ର କ୍ୟାଲେଣ୍ଡର। ସମୟ ସହ ଯୋଡ଼ି ହେବ 2023। ହୁଏତ 2022ର ଅନେକ କିଛି ଘଟଣା ଆମ ମନରେ କଷ୍ଟ ଦେଇଛି, ଆଉ କିଛି ଲୋକ ସମ୍ପର୍କର ମୂଲ୍ୟ ନ ବୁଝି ଆମଠାରୁ ଦୂରେଇ ଯାଇଛନ୍ତି। ଏହାରି ଭିତରେ କିଏ ରାଗରୁଷା, ରାଗ ଅଭିମାନକୁ ଛାଡ଼ି ପୁଣି ଥରେ ଆମ ସହ ଯୋଡ଼ି ହୋଇଛନ୍ତି, ଆଉ କାହାକୁ ମନେଇ ମନେଇ ଆମେ ବି ଥକି ଯାଇଛୁ। କୁହାଯାଏ କି ଏଠି ସମୟ ସହିତ ମଣିଷର ଭାବନା ବି ବଦଳେ। ଧୀରେ ଧୀରେ ମନରେ ଥିବା ରାଗ ମଧ୍ୟ ଶାନ୍ତ ପଡ଼ିଯାଏ। ଯେମିତି ଅଭିମାନର ଅପେକ୍ଷାରେ ମଣିଷର ହୃଦୟ ଭିତରୁ ପ୍ରେମ ବି ବଢ଼ିଥାଏ, ଆଉ କାହାକୁ ବା କାହିଁକି ଅପେକ୍ଷା? ବାସ୍, ଗୋଟିଏ ପାଦ ଆଗକୁ ଯିବାର ଅଛି। ପୁରୁଣା ବର୍ଷ ସହିତ ପୁରୁଣା କଥାକୁ ଭୁଲିଯାଇ ପୁଣି ଥରେ ସବୁ ସମ୍ପର୍କକୁ ନୂଆ କରି ଗଢ଼ିବାର ଅଛି। କୁହାଯାଏ କି ଏଠି ସମୟ ସବୁବେଳେ ପୁରୁଣା ହୁଏ, କିନ୍ତୁ ସମ୍ପର୍କ ସବୁବେଳେ ସେମିତି ରହେ। ସେଥିପାଇଁ ମୁଁ ଆଜି ମୋ ମନରୁ ସବୁ ରାଗ ରୁଷା, ମାନ ଅଭିମାନକୁ ଦୂରେଇ ଦେଇଛି। ଆପଣମାନେ ବି ଆପଣମାନଙ୍କ ମନରୁ ସବୁ ରାଗ ରୁଷା, ମାନ ଅଭିମାନକୁ ଦୂରେଇ ଦିଅନ୍ତୁ। ଆଉ ଯେଉଁମାନେ ବି ଛୋଟ ଛୋଟ ଅଭିମାନ କରି ଆମ ପାଖରୁ ଦୂରେଇ ଯାଇଛନ୍ତି, ପୁଣି ଥରେ ସେମାନଙ୍କୁ ନିଜର କରି ଖୁସିରେ ରୁହନ୍ତୁ। କାହିଁକି ନା ବିଦାୟ ଠାରୁ ସବୁବେଳେ ଆଗମନର ଖୁସି ଟିକିଏ ଅଧିକା ଥାଏ। ଆସନ୍ତୁ ଆମେ ସମସ୍ତେ ମିଳିମିଶି 2022କୁ ବିଦାୟ ଦେଇ 2023କୁ ସ୍ୱାଗତ କରିବା ଏବଂ ନୂତନ ବର୍ଷର ନୂତନ ସଂକଳ୍ପ ସହ ସମସ୍ତ ସ୍ୱପ୍ନକୁ ସାକାର କରି ଦେଶ ଏବଂ ରାଜ୍ୟର ଅଗ୍ରିମ ପଥର ପାଥିକ ସାଜିବା। ତେବେ ଆମ ଜେ ନ୍ୟୁଜ୍ ଲାଇଭ୍ ପରିବାର ଏବଂ ମୋ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ 2023 ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାବାହୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କ ପାଇଁ ଏହି ନୂତନ ବର୍ଷଟି ସୁଖମୟ ହେଉ ଏବଂ ଅଜସ୍ର ଖୁସି ଆଣିଦେଉ। ରହୁଛି, ନମସ୍କାର।